ମୁଁ ଆପଣମାନଙ୍କୁ ଦୁଃଖର ସହିତ ଜଣାଇବାକୁ ଚାହେଁ ଯେ ଆମେ ଆମର ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଆମର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ ସାର୍ଙ୍କୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଆମେ ଆମର ଅଭିଯୋଗକୁ ଜଣେଇଛୁ। ଏବଂ ବର୍ତ୍ତମାନ ଦେଖାଗଲା ଯେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି କରାଯାଇ ବିଭିନ୍ନ ବିଭାଗର କର୍ମଚାରୀଙ୍କର ଅଭିଯୋଗ ଶୁଣାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଆଡ଼ିସନାଲ ବିଡ଼ିଓ ଆସୋସିଏସନ ଅଭିଯୋଗକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଶୁଣାଯାଉଛି। ଆମକୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି କରାଯାଇ ନାହିଁ। ତେଣୁ ଆମେ ସେଥିପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସ କରିଛୁ। ତେଣୁ ଆମର ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ ଯେ ପଞ୍ଚାୟତରାଜର ନିଜସ୍ୱ କାଡର ତିଆରି କରାଯାଉ, ନିଜସ୍ୱ ବିଡ଼ିଓ ପଦ ସୃଷ୍ଟି କରାଯାଉ। ତେଣୁ ଆମକୁ ଆଡ଼ିସନାଲ ବିଡ଼ିଓରୁ ବିଡ଼ିଓକୁ ପ୍ରମୋସନ୍ ଦିଆଯାଉ। ଆମ ଯେଉଁ ଭାକାଣ୍ଟ ପୋଷ୍ଟ ରହୁଛି ଆଡ଼ିସନାଲ ବିଡ଼ିଓର, ତାର 50% OPSC ମାଧ୍ୟମରେ ଚୟନ କରାଯାଇ ପୂରଣ କରାଯାଉ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ IT ଏବଂ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ମୁଖ୍ୟ ସେକ୍ରେଟାରୀକୁ ଆମେ ଅନୁରୋଧ କରୁଛୁ, ତେଣୁ ଆମର ଅଭିଯୋଗକୁ ବିଚାର କରି ତୁରନ୍ତ ସମାଧାନ।
ଧନ୍ୟବାଦ।